ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, very very sweet morning, 18 January 22। ଆଜି ଆପଣଙ୍କୁ ଲଗ୍ନ ଆଉ 12 ହାଉସ୍, ଲଗ୍ନ ଭର୍ସେସ୍ 12 ହାଉସ୍ ଉପରେ କହିବି। ଲଗ୍ନ ହେଉଛି 1, 1 ଭର୍ସେସ୍ 12। ଯଦି 1ରେ ରହିବେ, ଶାନ୍ତିରେ ରହିବେ। ଲଗ୍ନ ହେଉଛି ଆମେ ନିଜେ, ନିଜ ଘର। ଯଦି ସେଇଠୁ ଶାନ୍ତି ନ ପାଇଲେ, ନିଜ ସହିତ ନ ପାଇଲେ, ନିଜ ଘର ସହିତ ନ ପାଇଲେ, 12 ହାଉସ୍କୁ ଯିବେ, ଲସ୍ ଘରକୁ ଯିବେ। ଆର ମାନେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଏକ ଏକ୍ଜାମ୍ପଲ୍ ଦେଉଛି। ବେଳେବେଳେ ଆମେ କ'ଣ କରୁ, ନିଜକୁ ପରିଶାନ କରିବା ପାଇଁକି ନୂଆ ନୂଆ ଉପଦ୍ରବ ସବୁ ଖୋଜୁ ଆଉ କରୁ ମଧ୍ୟ। ଯେତେବେଳେ ସବୁ ଠିକ୍ଠାକ୍ ଚାଲିଥାଏ, ସେତେବେଳେ ଆମେ ଭାବୁ, ଆରେ ସବୁ କ'ଣ କିଛି ଇଣ୍ଟରେଷ୍ଟିଂ ନାହିଁ। ଆରେ ଯେଉଁ ଜିନିଷ ପାଇଁକି ବହୁତ ପେ କରିକି, ବହୁତ ପରିଶ୍ରମ ଦେଇ, ଟାଇମ୍ ଦେଇକି ଯେଉଁ ଜିନିଷ ପାଇଲେ, ସେଇ ଜିନିଷରେ ଆପଣ ଅଛନ୍ତି, ପାଇଲା ପରେ ଆଉ ଠିକ୍ ଲାଗୁନି କିଛି, ପୁଣି ଇଚ୍ଛା ହେବ ଆଉ କିଛି କରିବା ପାଇଁକି, ଆଉ କିଛି ଇଣ୍ଟରେଷ୍ଟିଂ। ଯେମିତି ରାଜା ବେଳେବେଳେ ଖଜା ଖାଇବା ପାଇଁ ଇଚ୍ଛା କରନ୍ତି। ଆମକୁ ଯେଉଁଟା ସବୁ ଫ୍ରିରେ ଯେଉଁ ମିଳେ ଜିନିଷ ସବୁ, ଆମେ ତାକୁ ଭ୍ୟାଲୁ କରୁନା। ବହୁତ ଜିନିଷ ଫ୍ରି ମିଳେ, ଆମେ କିନ୍ତୁ ପଇସା ଦେଇକି ମୁସିବତକୁ ବା ଅସୁବିଧାକୁ କିଣୁ, ପ୍ରୋବ୍ଲେମ୍ ଇମୋସନ୍ ଦେଇକି କିଣୁ। କୌଣସି ଇମୋସନ୍ ରିଲେସନରେ ଯେଉଁଟା ନୁହେଁ ବାନ୍ଧି ହେଲେ, ସେ ଚାଲିଗଲା, ବ୍ରେକଅପ୍ ହେଲା, ଦୁଃଖ କିଣୁ। ପଇସା ଦେଇକି କିଛି କାହାକୁ ପଇସା ଦେଇଦେଉ, ସେ ଫେରାଏ ନା, କିମ୍ବା ପଇସା ପାଇଁକି ରିଲେସନ୍ ବି କଟେ। କୌଣସି ଜିନିଷରେ ଟାଇମ୍ ଏଇଟା ମିଳିବାର ନାହିଁ, ଜିଦ୍ଦକୁ ସାଟିସ୍ଫାଏ କରିବା ପାଇଁ ଟାଇମ୍ ଦେଇ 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 ବହୁତ କିଛି ଯାଏ, ସେ ବି କିଛି ମିଳେ ନା। ଏଣୁ ପରିଶାନ ପାଆନ୍ତି, ବହୁତ କିଛି ଲସ୍ ହୁଏ। Best thing in the world are free. Oxygen ଆମକୁ ଫ୍ରିରେ ମିଳୁଛି, କିନ୍ତୁ ଆମେ ତା'ର କଦର କରିପାରୁନୁ। ଯେତେବେଳେ ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଅକ୍ସିଜେନ୍ ଲାଗିବ, ସେତେବେଳେ ଆମେ ଅକ୍ସିଜେନ୍ କଥା ଭାବିବୁ, ଆରେ ଆମେ ଏତେ ହାର୍ଟର କେୟାର ନେଇନୁ, ଏମିତି ସବୁ କରିଛୁ। କିନ୍ତୁ ସବୁଠୁ ବେଷ୍ଟ ଜିନିଷ ପ୍ୟାରେଣ୍ଟ ଲଭ୍ ହେଉଛି ସବୁଠୁ ବେଷ୍ଟ ଜିନିଷ। ତାକୁ ଆମେ ବେଳେବେଳେ କଦର କରୁନା। ବେଳେବେଳେ ଗାର୍ଲଫ୍ରେଣ୍ଡ ପଛରେ ଗୋଡ଼ଉ କିମ୍ବା ବୟଫ୍ରେଣ୍ଡ ପଛରେ ଟାଇମ୍ ଦେଉ। ଆଉ ଗାର୍ଲଫ୍ରେଣ୍ଡକୁ ନେଇକି ଆପଣ ରେଷ୍ଟୁରାଣ୍ଟ ଯାଇଥିବେ, ଟାଇମ୍ ଦେଇଥିବେ, ବହୁତ ଗିଫ୍ଟ ଦେଇଥିବେ, କେବେ ମାଆକୁ ନେଇକି ଯାଇଛନ୍ତି? ହେଇ ବି ନଥାଇପାରେ। ମାଆକୁ ନେଇକି ଦିନେ ରେଷ୍ଟୁରାଣ୍ଟ ଯାଇପାରିବେନି, କିନ୍ତୁ ଗାର୍ଲଫ୍ରେଣ୍ଡକୁ ନେଇକି ଯିବେ। ଯେତେବେଳେ ଗାର୍ଲଫ୍ରେଣ୍ଡ ଛାଡ଼ିଦେବ ବା ବ୍ରେକଅପ୍ ହେବ, ଧୋକା ଦେବ, ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଯେଉଁ ଫ୍ରେଣ୍ଡ ବି ହଉ, ଯେତେବେଳେ ଧୋକା ଦେବ, ସେତେବେଳେ ଦୁଃଖୀ ହେଇକି ଘରକୁ ଆସିବେ, ମା ପାଖକୁ ଆସିବେ। ଦୁଃଖ ହେଇକି ବସିଗଲେ ବି ମା ଜାଣିପାରେ, ବୁଝିପାରେ, ଆଉଁସି ଦେବ, କଥା କହିବ, ଆଉ ମା ଚିୟର କରିବା ପାଇଁକି ଖୁସି ଚାହିଁବ, ସବୁବେଳେ ମା ଥାଏ। କାରଣ ଏଇ ହେଉଛି ଫ୍ରି, ଯେଉଁଟାକି କଦର କରିପାରନ୍ତି ନାହିଁ। ଆଉ ଅବଶ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାମାନଙ୍କ ସହିତ କନେକ୍ଟ ନହେଲେ ପିଲାମାନେ ବାହାରୁ ସ୍ନେହ ଖୋଜିବେ। ଆମର ଫ୍ୟାମିଲିରେ ସବୁ ପ୍ରକାର ଲଭ୍ ଅଛି। ଯେ ଫ୍ୟାମିଲିର ତା ସହିତ ପ୍ୟାରେଣ୍ଟସ୍ ମାନେ ବି ମଧ୍ୟ ଟାଇମ୍ ଦେଉନାହାନ୍ତି ପିଲାମାନଙ୍କୁ। ଆଟଲିଷ୍ଟ ଆପଣ ଯେତେ ବି କାମ ଥାଉ, ଟିଭି ଦେଖିବା ପାଇଁକି ବି, ସିରିଏଲ୍ ଦେଖିବା ପାଇଁକି ଟାଇମ୍ ମିଳୁଛି। କିଛି ସମୟ ବସିକି ପିଲା ସହିତ କଥା ହେବା, ତାକୁ ଟାଇମ୍ ଦେବା, ତାକୁ ଦିଅନ୍ତୁ। ଫୋନ୍ରେ କଥା ହେଉଛନ୍ତି, ଚାଟିଂ କରୁଛନ୍ତି, କିନ୍ତୁ ପିଲାଙ୍କୁ ଦିଅନ୍ତୁ। ଫ୍ୟାମିଲି ହେଉଛି ଆପଣଙ୍କର ଫୋର୍ଥ ହାଉସ୍ ବା ୱାନ୍ ହାଉସ୍, ଲଗ୍ନ। ପରିବାରରେ ସବୁ ଭରି ପରିକି ସବୁ ପ୍ରକାର ସ୍ନେହ ଅଛି। ଯେ ପରିବାରର ସହିତ କନେକ୍ଟ ରହିଲା, ତାକୁ ବାହାର ସହିତ ଧୋକା ଖାଇବ ନାହିଁ। ଆପଣଙ୍କୁ ରହିବାକୁ ଅଛି। ଯେମିତି ବେଳେବେଳେ ଆମେ କ'ଣ କରୁ, ଆମ ଘରୁ ନେଚୁରାଲ ଖାଇବା ମିଳିଯାଏ ସବୁ, ବହୁତ ସୁନ୍ଦର ଘରର ଖାଇବା ବନା ହେଇଥାଏ। ନେଚର୍ ମଧ୍ୟ ପନିପରିବା ସବୁ ବହୁତ ସୁନ୍ଦର ସୁନ୍ଦର ସିଜିନ୍ ଅନୁସାରେ ଆମକୁ ଦେଇଥାଏ। କେଉଁ ସିଜିନରେ ଆମ ହେଲ୍ଥକୁ କ'ଣ ଦରକାର, ସେଇ ଟାଇପ୍ର ବି ନେଚର୍ ଆମକୁ ଖାଦ୍ୟ ଦେଇଥାଏ। ଘରେ ବି ସାଧା ସିଧା ଖାଇବା ହୁଏ, ତାକୁ ନ ଖାଇକି ଆମକୁ ଇଚ୍ଛା ହୁଏ ଯେ ପ୍ରିଜର୍ଭ ଖାଦ୍ୟ ଖାଇବା। ପଇସା ଉଡ଼େଇକି ଖାଇଲେ, କିଣିକି ଖାଇଲେ, ହୋଟେଲରେ ଯାଇକି ଖାଇଲେ ବା ରେଷ୍ଟୁରାଣ୍ଟରେ ବା ଚାଟ୍ ସାଙ୍ଗ ହେଇକି ଖାଇବେ, ଆମକୁ ଗୋଟେ ଲାଗେ ଯେ ଆମେ ଗୋଟେ ବହୁତ ବଡ଼ କାମ କରୁଛୁ, ଏମିତି ବସିକି ଖାଉଛୁ। ଯେଉଁ ପଇସା ଉଡ଼ା ହୁଏ, କିଛି କିଛି ବ୍ୟକ୍ତି ନିଶା ଖାଆନ୍ତି, ନିଶାରେ ମନକୁ ଖୁସି କରିବା ପାଇଁକି ପଇସା ବି ଉଡ଼ାନ୍ତି। ଆ ଦ୍ୱାରା କ'ଣ ହୁଏ? ଲେଟ୍ରେ ରୋଗକୁ କିଣୁ। ନିଜକୁ ଉପଦ୍ରବ କରିବା ପାଇଁକି ଇଏ ଏକ ନୂଆ ନୂଆ ତରିକା ନୁହେଁ ତ ଆଉ କ'ଣ କୁହାଯିବ? ଇଏ ହେଉଛି ଏକ ବହୁତ ଷ୍ଟ୍ରଙ୍ଗ ତରିକା ନିଜକୁ ପ୍ରୋବ୍ଲେମ୍ କରିବାର, ଖାଦ୍ୟ ଖାଇକି ହେଲ୍ଥକୁ ଖରାପ କରିବାର, ନିଶା ଖାଇକି ହେଲ୍ଥ ଇସ୍ୟୁ କରିବାର। ଯଦି ବି ଲାଇଫରେ ସବୁ ଠିକ୍ଠାକ୍ ହୋଇଗଲା, ମନ ବିଚଳିତ ହୁଏ। ମନ ହେଉଛି ସବୁବେଳେ ଚଞ୍ଚଳ। ମନ ଯେତେବେଳେ ବିଚଳିତ ହେବ, ମନକୁ ପୁଣି ଖୁସି କରିବା ପାଇଁକି ଆଉ କିଛି ନୂଆ ତରିକା ଖୋଜିବୁ। ଏମିତି କରିବା ଉଚିତ ନୁହେଁ, କରିବାକୁ ଚାହାନ୍ତୁ ନାହିଁ, ମେଣ୍ଟେନ୍ କରନ୍ତୁ। ଯେଉଁ ଜିନିଷକୁ ପାଇବା ପାଇଁକି ଆପଣ ଜାନ୍ ଲଗାଇ ଦେଇଥିଲେ, ଟାଇମ୍ ଦେଇଥିଲେ, ଯେଉଁ ଜବ୍ ପାଇବା ପାଇଁକି, ସେଇ ଜବ୍ଟା ସାଟିସ୍ଫ୍ୟାକ୍ସନ୍ ଲାଗୁନି, ଠିକ୍ ଅଛି, ଯଦି ଲାଗୁନି ଆପଣଙ୍କୁ, ଆଉ ଗୋଟେ ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ସେଇ ଜବ୍ରେ ଥିଲା ପର୍ଯ୍ୟନ୍ତ the best କରନ୍ତୁ। ଆପଣ ଯେଉଁ ରିଲେସନ୍କୁ ବହୁତ ଭଲ ପାଉଥିଲେ ଯେଉଁ ମ୍ୟାରେଜ୍ ପୂର୍ବରୁ, ମ୍ୟାରେଜ୍ କରିସାରିଲା ପରେ ସେ ରିଲେସନ୍କୁ ପୁଣି ଫେଡ଼ଅପ୍ ହେଇଯାଉଛନ୍ତି, ପୁଣି ଆଉ ଏକ ରିଲେସନ୍ ଖୋଜୁଛନ୍ତି। ଆର ମାନେ କ'ଣ? ତେଣୁ ଷ୍ଟେଟ୍ ଅଫ୍ ପିସ୍ ଆସିଥାଏ ଆପଣ ଯଦି ମେଣ୍ଟେନ୍ କରିବେ। ଯେଉଁଟା ପାଇବା ପାଇଁକି ଆପଣ ବହୁତ ଏଫର୍ଟ ଦେଇଛନ୍ତି, ପାଇଲା ପରେ କଦର କରୁନାହାନ୍ତି, ଏ ଠିକ୍ କଥା ନୁହେଁ। ଆପଣଙ୍କର ପ୍ୟାରେଣ୍ଟସର ସୁଖ, ପ୍ୟାରେଣ୍ଟସ୍ ଆପଣଙ୍କୁ ଘରେ ଖାଇ ପିଇକି ଶାନ୍ତିରେ ରଖିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ, କାରଣ ଆମ ପୁଅ ପାଠ ପଢ଼ିଲେ ମଣିଷ ହେବ ବା ଝିଅ ପଢ଼ିକି କିଛି ମଣିଷ ହେଲେ ଆମର ବୁଢ଼ାପା ବେଳରେ ଆମକୁ ହେଲ୍ପ କରିବ। ଯେଉଁମାନେ ହେଲ୍ପ କରୁନାହାନ୍ତି, ଆଉ କିଛି ଘରେ ପଢ଼ିବା ପାଇଁକି ପ୍ୟାରେଣ୍ଟସକୁ ଇମୋସନାଲ ବ୍ଲାକମେଲ୍ କରୁଛନ୍ତି, ଆହୁରି ହାଇ ଲାଇଫ୍, ବହୁତ କଷ୍ଟଲି ଫୋନ୍ ଦରକାର, ଲ୍ୟାପଟପ୍ ଦରକାର, ଏସି ଦରକାର, ଏସବୁ ବହୁତ ଅଏସ ଆରାମ ଦରକାର, ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଆଦାୟ କରୁଛନ୍ତି ଇମୋସନାଲ ହେଇକି। ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ୟାରେଣ୍ଟସ୍ ଏଇ ଲେବୁଲ ସୁଖ ଦେବା ପାଇଁକି ନିଜେ ବହୁତ ସର୍ଭାଇଭ୍ କରିଛନ୍ତି ଆଉ ନିଜ ଲାଇଫରେ ସାକ୍ରିଫାଇସ୍ କରିକି ତାଙ୍କର ଯେତେବେଳେ ସେଟଅପ୍ ହେଇଗଲେ, ସେଟେଲ୍ ହେଇଗଲେ, ସିଏ ସୁଖୀ ନ ହେଇକି ପୁଣି ଆପଣ ବି ବାହାରିଲେ ଏକ୍ସପ୍ଲୋଇଟ୍ କରିବା ପାଇଁକି। କଦର କରନ୍ତୁ, ଭ୍ୟାଲୁର ବୁଝନ୍ତୁ, ଗ୍ରାଟିଚ୍ୟୁଡ଼ ରଖନ୍ତୁ। ଆପଣ ପ୍ୟାରେଣ୍ଟସ୍ ଯେଉଁ ଖୁସି ଦେଉଛନ୍ତି, ପୁଅ ମୋର ପଢ଼ୁଛି ବା ଝିଅ ମୋର ପଢ଼ୁଛି, ସେଥିପାଇଁକି ତାକୁ ଯାହା ଦରକାର ମୁଁ ତାକୁ ଦେବାକୁ ଅଛି। କିନ୍ତୁ ସେ ସେତେବେଳେ ନ ପଢ଼ିକି ଚାଟିଂ କରୁଥିବେ, ଫୋନରେ ଗେମ୍ ଖେଳୁଥିବେ କିମ୍ବା ଅଲଗା କାମ କରୁଥିବେ, ଜବ୍ ମିଳିବନି, ଏକ୍ଜାମ୍ ଭଲ ହେବନି, ପ୍ୟାରେଣ୍ଟସ୍ ମାନେ ଦୁଃଖୀ ହୁଅନ୍ତି। ଏକରେ ଆପଣ ପ୍ୟାରେଣ୍ଟସ୍କୁ ଦୁଃଖୀ କଲେ, ଦୁଇରେ ନିଜକୁ ବି ଜାଣିପାରୁନାହାନ୍ତି, ନିଜକୁ ବି ଟର୍ଚର୍ କଲେ। ଇଏ ଏକ ନୂଆ ତରିକା ନିଜକୁ ଟର୍ଚର୍ କରିବାର। ଆପଣ ସାଧନା କରୁଛନ୍ତି, ଯେଉଁ ସମୟରେ ପଢ଼ିବାକୁ ଅଛି, କ୍ୟାରିୟର ଗଢ଼ିବାକୁ ଅଛି, କରିସାରନ୍ତୁ। ସବୁ ଜିନିଷର ମୌକା ମିଳେ, ସବୁ ଟାଇମ୍ରେ କରିବାକୁ ଅଛି। ତଥାପି ବି ଆପଣ ଷ୍ଟୁଡେଣ୍ଟ ବେଳରେ ବି ସାଙ୍ଗସାଥି ସହିତ କରୁଛନ୍ତି। ଆପଣ ନିଜେ ଯେତେବେଳେ ବଡ଼ ହେଇଯିବେ, ଜବ୍ କରିବେ, ଏଷ୍ଟାବ୍ଲିଶ ହେଇଯିବେ, ସାଙ୍ଗସାଥି ମିଳିବନି, ତଥାପି ଚାନ୍ସ ମିଳୁଛି ଆଉ ଆପଣ ନିଜେ ରିଜେକ୍ଟ କରିବେ। କିନ୍ତୁ ସମୟର ସଦ୍ବ୍ୟବହାର କରିବା ଆଉ ଯାହା ଆପଣଙ୍କୁ ମିଳିଛି ତାର ଭ୍ୟାଲୁକୁ ବୁଝନ୍ତୁ ଆଉ ତାକୁ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଲଗ୍ନରେ ରହିବେ, ନଚେତ୍ ସବୁକିଛି ଲସ୍ ହେଇଯିବ। 12 ହାଉସ୍କୁ ଆସିବେ, 12 ହାଉସ୍କୁ ଆସିବା ପାଇଁ କି ଟାଇମ୍ ଥାଏ, କିନ୍ତୁ ଫାଷ୍ଟ ୱାନ୍ ଘରରୁ ଏକାଥରେ 12 ଘରକୁ, 11ଟା ହାଉସ୍ କୁଆଡ଼େ ଗଲା ଆପଣଙ୍କର? ଆଉ 10 ହାଉସ୍ ରହିଲା, ତାକୁ ପୁଣି ଏନ୍ଜୟ କରିବାକୁ ଅଛି, ନଚେତ୍ ଆପଣଙ୍କର ପାଇବା ଜିନିଷ ହାତରୁ ଚାଲିଯିବ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ, ପୁଷ୍ୟା ନକ୍ଷତ୍ର ଅଛି। ୟାକୁ ମଧ୍ୟ ପୁଷ୍ୟା ନକ୍ଷତ୍ରରେ ରାଜାଭିଷେକ, ପୁଷ୍ୟା ଅଭିଷେକ କରାଯାଏ। ଶ୍ରୀନଅରରେ ଆଜି ଉତ୍ସବ ଅଛି। ମାଘ ବ୍ରତ ଆଜିଠାରୁ ଆରମ୍ଭ ହେଉଛି। ଆଜି ବହୁତ ପୁଷ୍ୟା ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଆପଣ ଶୁଭ ସମୟରେ କିଛି ବି ଲଙ୍ଗ ଟର୍ମ ପାଇଁକି କାମ ବି କରିପାରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 29। ଶୁଭ ସମୟ 9ଟା 12ରୁ 10ଟା 50, 1:02ରୁ 1:19, 4ଟା 3ରୁ 4ଟା 42, ସନ୍ଧ୍ୟା 5ଟା 26ରୁ 6ଟା 18। ଆଜିର ରାହୁକାଳ 2ଟା 41ରୁ 4ଟା 3, କାଳବେଳା 1:19ରୁ 2ଟା 41, ବାରବେଳା ସକାଳ 7ଟା 50ରୁ 9ଟା 12। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଯେହେତୁ ପ୍ରତିପଦା ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ନିଜ ଘର, ଗାଡ଼ି, ନିଜ ପର୍ସନାଲ କାମରେ ଆଜି ବିଜି ରହିବେ। ମାଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣ ଯେଉଁମାନଙ୍କର ଗାଡ଼ି କିଣିବାର ଅଛି, ଫୋନ୍ କିଣିବାର ଅଛି, ଏ ଦିଗ ଆଜି ଭଲ ରହିବ, ଶୁଭ ସମୟରେ କିଣି ନିଅନ୍ତୁ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଏନର୍ଜେଟିକ୍ ରହିବେ, ମିଟିଂ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି କିଛି ହାତର କାମ ହେବ, ତା ସହିତ କିଛି ଭଲ କଥା ଆଜି ଶୁଣିବେ। ବ୍ୟାଙ୍କ ଫାଇନାନ୍ସ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣ ଆଜି କାନରେ ଭଗବାନଙ୍କ ସିନ୍ଦୁର ଟିକେ ଲଗାନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି, କୌଣସି ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ଖାଦ୍ୟ ଦ୍ୱାରା ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କଥାବାର୍ତ୍ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଓମ୍ ଉଚ୍ଚାରଣ ଅଧିକ ସମୟ କରନ୍ତୁ।
କର୍କଟ ରାଶି, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ଖାଇବେ, ଖୁଆଇବେ, କିଛି କାମ ଆଜି ବହୁତ ଭଲରେ ହେବ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ଖର୍ଚ୍ଚ ଅଛି, ଟିକେ ଏପଟ ସେପଟ ହେବେ, କୌଣସି ମ୍ୟାଟର ଆପଣଙ୍କର ହାତରୁ ଆଜି ଯାଇପାରେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ବା ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ପୁରା ବିଜି ସିଡ୍ୟୁଲ୍, ବହୁତ କାର୍ଯ୍ୟ କରିବେ, ବ୍ୟସ୍ତତା ଭିତରେ ଆଜି ଆପଣ ଟାଇମ୍ ସ୍ପେଣ୍ଡ ହେବ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବିଛା ରାଶି, ହାୟର ଫିଲୋସଫିକାଲ କଥାବାର୍ତ୍ତା କରିବେ ଆଜି। କିଛି ହାୟର ଷ୍ଟଡି ରିଲେଟେଡ଼ କିମ୍ବା ବସ୍ଙ୍କ ସହିତ ଆଜି ଭଲରେ କଟିବ। ଦୂର ଯାତ୍ରା କରିବେ। ସ୍ପିରିଚୁଆଲ କାମରୁ ଆଜି ଖୁସି ମିଳିବ। ଆଜି ବହୁତ ଭଲ ଦିନ ଅଛି। ଗୋଟେ କିଛି ଦିଗରୁ ହାଇ ଲେବୁଲର କୌଣସି କନେକ୍ଟ ହେବେ ଆପଣ ଆଜି। ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁ ରାଶି, ଆଜି ଆପଣ ସିକ୍ରେଟିଭଲି କିଛି କାମ କରିନେବେ, କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ। Be careful for driving. Driving ସମୟରେ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। କିଛି ପଡ଼ିଯାଇପାରେ, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଘରୁ ବାହାରିଲା ବେଳେ ଦୁର୍ଗା ମାଙ୍କ ନାଁ ତିନିଥର, ହନୁମାନଙ୍କ ଭଗବାନଙ୍କ ନାଁ ତିନିଥର କହିକି ଯାଆନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ପେପର କାମ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, ଆଜି ଶତ୍ରୁ କେହି ସାମ୍ନାକୁ ଆସିବେ, ହାୟର ଅଥରିଟିଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ, ଛୋଟ ଛୋଟ କାମ କରିବାକୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଟିକେ ବ୍ରାହ୍ମୀଣ କିମ୍ବା କୌଣସି ହାୟର ଲୋକ, ବଡ଼ ଭାଇ ଏମାନଙ୍କ ସହିତ କିଛି କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରିବେ କୌଣସି କାମ କି କିଛି ଇମୋସନ୍। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ନଚେତ୍ କିଛି ଇନଷ୍ଟ୍ରୁମେଣ୍ଟ ର କିଛି ସୁଦିଂ ଇନଷ୍ଟ୍ରୁମେଣ୍ଟ ଆଜି ଶୁଣନ୍ତୁ, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ମଙ୍ଗଳବାର ଅଛି। ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ତମ୍ବା ପାତ୍ରରେ ପାଣି ପିଅନ୍ତୁ। ଆପଣ କିଛି ଲାଲ ଦ୍ରବ୍ୟ ଦାନ କରନ୍ତୁ। ଲାଲ ଝିଅମାନେ ଅଳିତା ପିନ୍ଧିପାରିବେ, ମେହେନ୍ଦି ବି ପିନ୍ଧିପାରିବେ। ପୁଅମାନେ ଆପଣ ଏକ ସ୍ୱସ୍ତିକ ସିମ୍ବଲ ରେଡ଼୍ ଇଙ୍କରେ ହାତରେ କରିନିଅନ୍ତୁ, ରାଇଟ୍ ହାତରେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।